ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କ ବିବାହ। ସହରର ସମସ୍ତ ସ୍ଥାନରେ ଆୟୋଜିତ ହୋଇଥିବା ମହାଦେବ ଶିବ ଓ ଦେବ ପାର୍ବତୀଙ୍କର ବିବାହ ରୀତିନୀତି ଶେଷ ହୋଇଛି। ନନ୍ଦପଡ଼ାରୁ ବାହାରିଥିଲା ବାଲୁଙ୍କେଶ୍ୱର ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା। ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରିଥିବା ଶୋଭାଯାତ୍ରା ପହଞ୍ଚିଥିଲା କନ୍ୟା ପିତାଙ୍କ ଘରେ। ସେଠାରେ ବର ମହାଦେବ ଏବଂ ବରଯାତ୍ରା ପହଞ୍ଚିବା ପରେ କନ୍ୟା ପକ୍ଷ ଲୋକ ମର୍ଯ୍ୟାଦା ସହକାରେ ସେମାନଙ୍କୁ ପାଛୋଟି ନେବା ପରେ ଆରମ୍ଭ ହୋଇଥିଲା ବିବାହ। ସେହିଭଳି ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା ଲୋକନାଥ ମନ୍ଦିରରୁ। ସେପଟେ ବରପକ୍ଷ ଏବଂ ପଡ଼ାବାସୀ ମହାଦେବଙ୍କୁ ଚିତାକର୍ଷକ ଢଙ୍ଗରେ ସଜ୍ଜିତ କରାଇବା ପରେ ବିମାନରେ ବିରାଜମାନ କରାଇଥିଲେ। ବରଯାତ୍ରୀ ଦଳରେ ସାମିଲ ହୋଇଥିଲେ ରାଜ୍ୟ ଏବଂ ରାଜ୍ୟ ବାହାରରୁ ଆସିଥିବା ଶହ ଶହ କଳାକାର। ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ମନ୍ଦିରରୁ ବାହାରିଥିଲା ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା। ଆୟୋଜକମାନେ ଏଠାରେ ମଧ୍ୟ ବାବାଙ୍କୁ ଆକର୍ଷଣୀୟ ଭାବେ ସଜାଇବା ପରେ ବିମାନରେ ବସାଇଥିଲେ। ବର ମହାଦେବଙ୍କୁ ବାଟବରଣ କରିନେବା ପରେ ବେଦୀରେ ବସାଯାଇଥିଲା। ପରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସେହିପରି ବଡ଼ବଜାର ଶୀତଳେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ବୁଢ଼ାରଜାର ପାହାଡ଼େଶ୍ୱର ବାବା, ଦୁର୍ଗାପାଲିର ଗଡ଼େଶ୍ୱର ବାବା ପାର୍ବତୀ ପିତାମାତାଙ୍କ ଘରେ ପହଞ୍ଚିବା ପରେ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆପଣ ଦେଖୁଥିବେ ଉତ୍ସବ ମୁଖର ସମ୍ବଲପୁରର ଅନେକ ଜାଗାରେ, ନନ୍ଦପଡ଼ା, ଝାଡ଼ୁଆପଡ଼ା, ବଡ଼ବଜାର ତମାମ ଜାଗାରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା ଏବଂ ଉତ୍ସବ ମୁଖର ରହିଛି ସମ୍ବଲପୁର। ଆମେ କହିବା ଦେଶର ଅନେକ ରାଜ୍ୟରୁ କଳାକାରମାନେ ଆସିଛନ୍ତି ଏବଂ ଏଥର ଆମେ କହିବା କି କନ୍ୟା ପିତା ହୋଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯାହାକି ଝାଡ଼ୁଆପଡ଼ାରେ ରହିଛି। ଝାଡ଼ୁଆପଡ଼ାର ଯେଉଁ ଶୀତଳଷଷ୍ଠୀ ପୂଜାରେ ଏଥର ସମ୍ବଲପୁର ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଦେଖୁଥିବେ ସମ୍ପନ୍ନ ହୋଇଛି ମହାଦେବଙ୍କର ଏବଂ ମାତା ପାର୍ବତୀଙ୍କର ବାହାଘର ଏବଂ ବ୍ରହ୍ମ ମୁହୂର୍ତ୍ତରେ ହୋଇଛି ବାହାଘର। ଆପଣ ଦେଖିପାରୁଥିବେ କନ୍ୟା ଘରେ ପହଞ୍ଚିବା ପରେ ବିବାହ ସମ୍ପୂର୍ଣ୍ଣ ହୋଇଛି ଏବଂ ତମାମ ଜାଗାରେ ପ୍ରଶାସନ ତରଫରୁ ମଧ୍ୟ ଅନେକ ଆମେ କହିବା ପ୍ରିକସନାରୀ ଷ୍ଟେପ୍ ନିଆଯାଇଛି। ସେହିପରି ବଡ଼ବଜାର ଶୀତଲେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ବୁଢ଼ା ରଜାର ପାହାଡ଼େଶ୍ୱର ବାବା, ଦୁର୍ଗାପାଲିର ଗଡ଼େଶ୍ୱର ବାବା ପାର୍ବତୀ ପିତାମାତାଙ୍କ ପହଞ୍ଚିବା ପରେ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପୂର୍ଣ୍ଣ ହୋଇଛି ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କର ବିବାହ। ଅଧିକ ସୂଚନା ପାଇଁ ଆମକୁ ଆମ ସହିତ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କ'ଣ ରହିଛି ସମ୍ବଲପୁରର ମାହୋଲ? ଉତ୍ସବ ମୁଖର ହୋଇଯାଇଛି ସମ୍ବଲପୁର।
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ମୁଁ ପ୍ରଥମେ ତ ନ୍ୟୁଜ୍ 18 ଓଡ଼ିଆର ଅଗଣିତ ଦର୍ଶକକୁ ଦେଖାଇବାକୁ ଚାହିଁବି କେମିତି ମାଙ୍କ ସହିତ ମହାଦେବ ଅଛନ୍ତି, ଗଣ୍ଠାଳ ପଡ଼ିଛି। ହସ୍ତବନ୍ଧନ ପରେ ଦେଖନ୍ତୁ ଗଣ୍ଠାଳ ପଡ଼ିଛି, କି ଅପୂର୍ବ ରୂପ। ଏଭଳି ଏକ ରୂପ ଦେଖିବା ପାଇଁ ବର୍ଷ ତମାମ ଲୋକମାନେ ଚାହିଁ ବସିଥାନ୍ତି ଯେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ବରବଧୂ ବେଶରେ ଦେଖିବେ। ଆମ ସହିତ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯିଏ ଏଥର କନ୍ୟାଦାନ କରିବାର ସୌଭାଗ୍ୟ ପାଇଛନ୍ତି ସପତ୍ନୀକ। ତାଙ୍କ ସହିତ ଆଗ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟିଏ ଆପଣ ଖୁସିର ସମୟ ବି ଯଦି କହିବା, ଝିଅକୁ ବିଦାୟ ଦେବାର ବି ସମୟ, କିନ୍ତୁ ଗୋଟେ ଅନୁଭୂତି ଯଦି ଦେଖିବା, ଗୋଟେ ନିଆରା ଅନୁଭୂତି।
ନାଇଁ, ନିଶ୍ଚିତ ଭାବରେ ଯେ ଝିଅ ବାହାଘର ତ ଆମେ କରେଇଥାଉ ଏବଂ ଝିଅକୁ କେତେ ବର୍ଷ ଧରିକି ଲାଳନ ପାଳନ କରୁଛୁ ଆମେ, ଏବଂ ଶେଷରେ ଝିଅ ଜନ୍ମ ତ ପର ଘରକୁ, ତେଣୁ କେବେ ନା କେବେ ତ ଝିଅକୁ କନ୍ୟାଦାନ କରିକିରି ତାର ନୂଆ ସଂସାର କରିବା ପାଇଁ ବିଦା କରିବା ପାଇଁ ପଡ଼ିଥାଏ। ଝିଅ ବାହାଘରର ଯେଉଁ ଆନନ୍ଦ ଏବଂ ବିଦା କଲାବେଳକୁ, ବିଦାୟ ଦେଲା ବେଳକୁ ଯେଉଁ କଷ୍ଟ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଇଏ ବିଷାଦ ଭିତରେ ବି ଆନନ୍ଦ ଲୁଚିକିରି ଥାଏ ଯେ ଆମେ କନ୍ୟାଦାନ କରିବାର ସୌଭାଗ୍ୟ ପାଇଲୁ। ଏବଂ ଦେବଦେବ ମହାଦେବଙ୍କର ବାହାଘରରେ କନ୍ୟା ପିତା ହେବା, ସ୍ୱୟଂ ଜଗତଜନନୀ ମାତା ପାର୍ବତୀଙ୍କର ପିତା ହେବା, ଯିଏ ସମସ୍ତଙ୍କର ମା, ତାଙ୍କୁ ପୁତ୍ରୀ ରୂପରେ ପାଇବା ସ୍ୱାଭାବିକ ଭାବରେ ନିଆରା ଅନୁଭୂତି। ମାଆକୁ ଝିଅ ଭାବରେ ପାଇବା ଏବଂ ତାଙ୍କର କନ୍ୟାଦାନ କରିବା, ପୁଣି ଦେବଦେବ ମହାଦେବଙ୍କ ସାଙ୍ଗରେ ବାହାଘର କରିବା, ହାତଗଣ୍ଠି ପକେଇଲୁ ଆଜି, ଦେବଦେବ ମହାଦେବକୁ ସ୍ୱାଗତ ମଧ୍ୟ କଲୁ, ତାଙ୍କର ଆଳତି ମଧ୍ୟ କଲୁ, ତାଙ୍କର ପୂଜନ ମଧ୍ୟ କଲୁ, ମାତା ପାର୍ବତୀଙ୍କୁ ମଧ୍ୟ ଆଣିକିରି ଦେବଦେବ ମହାଦେବ ସାଙ୍ଗରେ ହାତ ଗଣ୍ଠି ପକେଇଲୁ। ଶହ ଶହ ହଜାର ହଜାର ଭକ୍ତ ସେ ଦୃଶ୍ୟ ଦେଖିଲେ ଏବଂ ସମସ୍ତେ ହାତ ଗଣ୍ଠିରେ ମଧ୍ୟ ପାଣି ପକେଇକିରି ଆଶୀର୍ବାଦ ଦେଲେ ଏବଂ ଆଶୀର୍ବାଦ ଭିକ୍ଷା କଲେ। ନିଆରା ଅନୁଭୂତି। ଆଜି ମା ସନ୍ଧ୍ୟାରେ ଫେରିବେ ମନ୍ଦିରକୁ ଦେବଦେବ ମହାଦେବଙ୍କ ସାଙ୍ଗରେ ଏବଂ ପୁଣି ରାତିରେ ଯୁଗଳ ଦର୍ଶନ ପାଇଁ ସହର ପରିକ୍ରମା କରିବେ, ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ସମସ୍ତ ଭକ୍ତକୁ ଆଶୀର୍ବାଦ ଦେବେ, ମାନବର କଲ୍ୟାଣ ପାଇଁ, ମାନବ ସମାଜର ମଙ୍ଗଳ ପାଇଁ ଆଶୀର୍ବାଦ ଦେବେ।
ଆପଣ ଯେମିତି କହୁଥିଲେ ଗତକାଲି ମଧ୍ୟ ଯେ ଦେଖନ୍ତୁ, ଯଦି ଆମେ ଦେଖିବା, ଜଣେ ବୃଷଭ ବାହନରେ ଆସୀନ ଅଛନ୍ତି, ଜଣେ ସିଂହ ବାହନରେ ଅଛନ୍ତି, ମାନେ ଶିବ ପରିବାରକୁ ଦେଖି ଯାହା ଗୋଟେ କେମିତି ଫିଲ୍ ହେଉଛି ଯେ ଗୋଟେ ଅନନ୍ୟ ଅନୁଭୂତି, ତା ସହିତ ଯୋଉ ଶିଖିବା କଥା।
ନାଇଁ, ଦେଖନ୍ତୁ, ଗୋଟେ ତ ଝିଅ ବାହାଘର ଦେଲା ବେଳକୁ ସବୁ ବାପା ମା ଚାହିଁଥାନ୍ତି ଯେ ଝିଅକୁ ସର୍ବୋତ୍ତମ ବର ମିଳୁ। ବର ବାବଦରେ କେତେ ଅନୁସନ୍ଧାନ କରିଥାନ୍ତି। ଯେତେବେଳେ ସପ୍ତଋଷି ଆସିକି ପହଞ୍ଚିଲେ ଏବଂ ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ମହାଦେବଙ୍କର ସାଙ୍ଗରେ ବାହା ଦେବା ପାଇଁ ପ୍ରସ୍ତାବ ଦେଲେ, ସେ ସମୟରେ ଆମର ମନରେ ବି ସେ ପ୍ରଶ୍ନ ଉଙ୍କିଥିଲା, ଆରେ ଯେ ଝିଅଟା ଯିବ କେଉଁଠିକି? ମହାଦେବଙ୍କର ତ ନିଜସ୍ୱ ସ୍ଥାୟୀ ଠିକଣା ନାହିଁ। କେବେ ଶ୍ମଶାନରେ ରହୁଛନ୍ତି, କେବେ ଶ୍ମଶାନର ଖାର ଦେହରେ ବୋଳି ହେଉଛନ୍ତି, କେତେବେଳେ ହିମାଳୟରେ ରହୁଛନ୍ତି, କେତେବେଳେ ତପସ୍ୟା କରୁଛନ୍ତି, ସ୍ଥାୟୀ ଠିକଣା ନାହିଁ। କିନ୍ତୁ ଝିଅ ନିଜେ ତପସ୍ୟା କରିଥିଲା ବର ରୂପରେ ଦେବଦେବ ମହାଦେବକୁ ପ୍ରାପ୍ତ ପାଇବା ପାଇଁ ଏବଂ ସ୍ୱୟଂ ଦେବଦେବ ମହାଦେବ ତପସ୍ୟାରେ ମୁଗ୍ଧ ହୋଇକରି ଆଶୀର୍ବାଦ କରିଥିଲେ, ତଥାସ୍ତୁ କହିଥିଲେ। ତେଣୁ ଦେବ ବିବାହ ତ ପୂର୍ବରୁ ନିର୍ଦ୍ଧାରିତ ଥିଲା। ତେଣୁ ଝିଅ ବାହାଘର ଦେବଦେବ ମହାଦେବଙ୍କ ସାଙ୍ଗରେ, ଇଏ ଅନୁଭବ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମୋତେ ପ୍ରେରିତ କରିବ। ଦ୍ୱିତୀୟ କଥା, ଆପଣ ଯେଉଁଟା କହୁଛନ୍ତି ଯେ ଜଣଙ୍କର ବାହନ ସିଂହ, ଜଣଙ୍କର ବାହନ ଷଣ୍ଢ, ଇଏ ଶୀତଳଷଷ୍ଠୀର ବାର୍ତ୍ତା ବି ସେଇଟା ଯେ ସତ୍ୟ ଯୁଗରେ ମଧ୍ୟ ଯେତେବେଳେ ମାତା ପାର୍ବତୀକୁ କନ୍ୟା ରୂପରେ ପାଇବା ପାଇଁ ଦେବଦେବ ମହାଦେବ ବାହାରିଲେ ମନ୍ଦିରରୁ ବାହା ହେବା ପାଇଁ, ବରଯାତ୍ରୀରେ କିଏ ଥିଲେ? ପୁରା ମାନବ ଜଗତର ବିଭିନ୍ନ ପ୍ରାଣୀ, ପଶୁ, ପକ୍ଷୀ ମଧ୍ୟ ଥିଲେ, ମଇଁଷି ମଧ୍ୟ ଥିଲା, ସିଂହ ମଧ୍ୟ ଥିଲା, ଜଣେ ଅନ୍ୟର ଆହାର ହୁଏ। ନେଉଳ ମଧ୍ୟ ଥିଲା, ସାପ ମଧ୍ୟ ଥିଲା, ସାପ ନେଉଳର ଆହାର ହୁଏ। ବିଲେଇ ମଧ୍ୟ ଥିଲା, ମୂଷା ମଧ୍ୟ ଥିଲା, ଜଣେ ଅନ୍ୟର ଆହାର ହୁଏ। କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇକରି ସମସ୍ତେ ହସ ଖୁସିରେ ଦେବଦେବ ମହାଦେବଙ୍କ ସାଙ୍ଗରେ ମାତା ପାର୍ବତୀଙ୍କୁ ବାହା କରିବାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାହାରିଲି। ତେଣୁ ବାର୍ତ୍ତା କେଉଁଟା? ବାର୍ତ୍ତା ହେଉଛି ସମସ୍ତଙ୍କୁ ସାଙ୍ଗରେ ନେବା, ସମସ୍ତଙ୍କର ମଙ୍ଗଳ କାମନା କରିବା। ମାନବ ଜନ୍ମ ଯେଉଁମାନେ ପାଇଛନ୍ତି କେବଳ ନିଜ ପାଇଁ ନୁହେଁ, ନିଜର ପରିବାର ପାଇଁ ନୁହେଁ, ମାନବ ସମାଜ ପାଇଁ ନୁହେଁ, ସେମାନଙ୍କର ଦାୟିତ୍ୱ ପୁରା ସଂସାରର ଦାୟିତ୍ୱ, ପ୍ରାଣୀ ଜଗତର ସୁରକ୍ଷା ମଧ୍ୟ, ଗଛପତ୍ରର ସୁରକ୍ଷା ମଧ୍ୟ ସେମାନଙ୍କର ଦାୟିତ୍ୱ। ଇଏ ବାର୍ତ୍ତା ହେଉଛି ଶୀତଳଷଷ୍ଠୀର ବାର୍ତ୍ତା।
କ'ଣ କହିବେ ଯେ ଏତିକି ଦିନ ଧରିକିରି ଝିଅ ରୂପରେ ପାଇଥିଲେ, ଘରେ ରଖିଥିଲେ, ତାକୁ ଆଜି ଲାଗି ଦେବାକୁ ପଡ଼ିବ, ଯେହେତୁ ବିବାହ ସରିଯାଇଛି, ହସ୍ତପିଣ୍ଡ ପଡ଼ିଯାଇଛି ଏବଂ ଏବେ ଯୁଗଳ ଦର୍ଶନ ଦେବ।
ନାଇଁ, 4 ଦିନ ହେଲାନ ଆମେ ବିବାହ କାର୍ଯ୍ୟରେ ପୁରା ଅଛୁ। ପତ୍ରପେଣ୍ଡି, 4 ଦିନ ଗୁଆ ଗଣ୍ଡା ଥିଲା, ଦେବ ନିମନ୍ତ୍ରଣ। ତାପରେ କାଲି ଆମେ ମନ୍ଦିର ଯାଇକିରି ମାତା ପାର୍ବତୀଙ୍କୁ ଆମ ଘରକୁ ଆଣିଥିଲୁ, ରହିଥିଲେ ଦିନ ସାରା, ହଳଦୀ ଆମର ହେଇଥିଲା। ସନ୍ଧ୍ୟାରେ ଆସିକିରି ଏଠି ରାତିରେ ବାହାଘର ହେଲା। ବାହାଘର ନ ହେବା ପର୍ଯ୍ୟନ୍ତ ଚିନ୍ତା ରହିଥିଲା, ଝିଅଟେ ଜନ୍ମ ହେଇଛି, ତାର ଲାଳନ ପାଳନ କରି ଆମେ ବାହା ଦେବୁ। କିନ୍ତୁ ବାହା ଦେଲା ପରେ ଆମକୁ ଖୁସି ବି ଲାଗୁଛି ଯେ ତାର ସେ ନୂଆ ସଂସାର କରିବ, ତାର ନିଜ ଦାୟିତ୍ୱ ସେ ନେବ। କିନ୍ତୁ ଝିଅର ଦାୟିତ୍ୱ କେବେ ସରେ ନାହିଁ। ବାହା ହେଲା ପରେ ବି ମା ବାପା ତାକୁ କହିଥାନ୍ତି, ତୋର ସୁଖ ଦୁଃଖରେ ଆମେ ପଛରେ ଅଛୁ, ତୋର ଯାହା ବି ହେବ ଆମକୁ କହିବୁ ବୋଲି। ସେଇଭଳି ପାର୍ବତୀଙ୍କର ତାଙ୍କୁ ବାହା କରିଦେଲୁ ବୋଲି ଆମ ଦାୟିତ୍ୱ ସରିନି, ତାଙ୍କର ଦାୟିତ୍ୱ ଏବେ ମଧ୍ୟ ଆମ ସାଥିରେ ଅଛି।
ଆଗରୁ ପୁଅ ବାହା କରିକିରି ବୋହୂ ଆଣିଥିଲେ, ଏବେ ଝିଅ ବାହା କଲେ।
ନାଇଁ, ଝିଅ ବାହାଘର ଗୋଟେ ନିଆରା ଅନୁଭୂତି। ଆମେ ପୁଅ ବାହା କରୁଛୁ, ବୋହୂ ଆଣୁଛୁ, କିନ୍ତୁ ଏଥିରେ ଝିଅକୁ ଆମେ କନ୍ୟାଦାନ କରୁଛୁ। କନ୍ୟାଦାନ ହେଉଛି ମହାଦାନ, ପୁଣ୍ୟ ସେଟା। ତେଣୁ କନ୍ୟାଦାନ କରିବାର ଗୋଟେ ନିଆରା ଅନୁଭୂତି ଅଛି।
ଏବେ ପୁଣି କିନ୍ତୁ ଟିକେ ପରେ ଆପଣଙ୍କ ଘରୁ
ବିଦାୟ କରା 5ଟା ସନ୍ଧ୍ୟା ସମୟରେ ତାଙ୍କୁ ଆମେ ବିଦାୟ ଦେବୁ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଆମକୁ କନ୍ୟା ପିତା, କନ୍ୟା ମାତା ଯେଭଳି ଭାବରେ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଦେଖାଉଥିଲେ, ବହୁତ ସୁନ୍ଦର କଥା ସେମାନେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆମ ସହିତ ଯୋଡ଼ିବା ପାଇଁ, ଆମକୁ ଲାଇଭ୍ ଚିତ୍ର ସେ ଜାଗାରୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।